ଯାହା ତାଙ୍କ ପାଟିରୁ ବାହାରିଲା। ଜ୍ଞାନୀ ଗୁଡାକ କେତେ ଜ୍ଞାନ ଏମାନଙ୍କର, ଏମାନେ କହିଦେବେ, ଲୋକ ଖାଲି ସେଇଥିରେ ଥେଇ ଥେଇ ହେବେ। କିଏ ଇଏ? ଏ ଜ୍ୟୋତିଷ ମାନେ କିଏ? ଏମାନେ କଣ ପାଠ ତାଙ୍କର? ହେତୁବାଦୀ କିଏ ନୁହଁ? କୋଉ ମଣିଷଟା ହେତୁବାଦୀ ନୁହଁ? ହେତୁ ମାନେଟା କଣ? ହେତୁ ମାନେ କାରଣ ପଚାରିବା। ମୁଁ ଯାହା କହିବି ଲୋକ ପଚାରିବେ କାହିଁକି। ଆଉ ଆମେ ମାଡ଼ ମାରିଲା ପରେ ମୁଁ କହି ରଖେ, ଜଣେ ବଡ଼ ଜ୍ୟୋତିର୍ବିଦ ଜ୍ୟୋତିଷ ବିକଳ କହିଦେଲେ, ନାଇଁ ନାଇଁ, ଖାଇବାକୁ ଆମେ ମନା କରୁନୁ, ଆପଣ ହେଭି ଖାଇବେନି। ହେଭି ମାନେ ଭାତ ଏଇଟା ଗୋଟେ ହେଭି କୁଆଡ଼େ, ଲାଇଟ୍ରେ ଗୋଟେ ଖାଇବେ, କୁଡ଼ୁକୁଡ଼େ ଖାଇବେ, ବିସ୍କୁଟ ଖାଇବେ। ଏଗୁଡ଼ାକ କୋଉ ଶାସ୍ତ୍ରରେ ଲେଖା ହେଇଛି, କୋଉ ପାଞ୍ଜିରେ ଲେଖା ହେଇଛି ଲାଇଟ୍ କୁଡ଼ୁକୁଡ଼େ ଖାଇବେ ବୋଲି? ଯାହା ତାଙ୍କ ପାଟିରୁ ବାହାରିଲା। ଜ୍ଞାନୀ ଗୁଡ଼ାକ କେତେ ଜ୍ଞାନ ଏମାନଙ୍କର, ଏମାନେ କହିଦେବେ, ଲୋକ ଖାଲି ସେଇଥିରେ ଥେଇ ଥେଇ ହେବେ। କିଏ ଇଏ? ଏ ଜ୍ୟୋତିଷ ମାନେ କିଏ? ଏମାନେ କଣ ପାଠ ତାଙ୍କର, କଣ ଜ୍ଞାନ, ୟା ସାଙ୍ଗେ ତାର ସମ୍ପର୍କଟା କଣ? କିଛି ବି କହିପାରିବେ? କିଛି କହିପାରିବେନି। କିନ୍ତୁ ଆମ ହିନ୍ଦୁ ଧର୍ମ, ଆମ ହିନ୍ଦୁ ଧର୍ମ ନୁହେଁ, ତାହା ଗୋଟିଏ ଜୀବନ ଶୈଳୀ। ସେଇଟା ସୁପ୍ରିମକୋର୍ଟ କହିଛି, ହେତୁବାଦୀ କହିନାହାନ୍ତି। କିଛି ଜଣ ହେତୁବାଦୀ ବସିଲେ, କହିଲେ ହିନ୍ଦୁଟା ଧର୍ମ ନୁହଁ। ଆରେ ବାପା, ସବୁଠୁ ହାଇଏଷ୍ଟ ଯୋଉ ଅଥରିଟି ଯିଏକି ଇଣ୍ଟରପ୍ରିଟ କରି, ଯାହାଙ୍କ ଇଣ୍ଟରପ୍ରିଟେସନ ଆମେ ମାନିବାକୁ ବାଧ୍ୟ ଭାରତୀୟ ହିସାବରେ, ସେ କହିଲେ ଯେ ହିନ୍ଦୁ ଗୋଟିଏ ଜୀବନ ଶୈଳୀ। ଏଇଥିପାଇଁ କହିଲେ ଯେ ଗୋଟେ ଧର୍ମକୁ ଯଦି ଧରାଯାଏ, ଗୋଟିଏ ବହି ଅଛି, ଗୋଟିଏ ମହାପୁରୁଷ, ଗୋଟିଏ ଠାକୁର। ଆମର ସେ ନିରୀଶ୍ୱରବାଦୀ ତିନି ପ୍ରକାର, ତିନି ପ୍ରକାର ନିରୀଶ୍ୱରବାଦୀ ହିନ୍ଦୁରେ ଯାଆନ୍ତି। ଗୋଟିଏ ଠାକୁର ବିଶ୍ୱାସ କରୁତ, ଗୋଟିଏ ଭଗବାନ ବିଶ୍ୱାସ କରୁତ, ସେଥିରୁ ପଞ୍ଜାଏ ଅଛନ୍ତି। ତିନୋଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ ଆଉ ପଞ୍ଜାଟେ ବାହାରିଲେ। କୋଟି କୋଟି ଠାକୁର, ସିଏ ଆଉ ପଞ୍ଜେ ବାହାରିଲେ। ତା ଉପରେ ପୁଣି ବାବା ମାତାର ବି କମ ନାହିଁ, ସିଏ ବି ଗଜୁରୁଛନ୍ତି ଛତୁ ଫୁଟିଲା ଭଳିଆ। ସବୁ ହିନ୍ଦୁରେ ଯିବେ, ଗୋଟିଏ ବହି ନାହିଁ, ଗୀତା ବୋଲି ନାହିଁ, ବେଦ, ବେଦାନ୍ତ, ଉପନିଷଦ, ଅମୁକ ପୁରାଣ, ସମୁକ ପୁରାଣ, ଆଉ କଣ କାନ୍ଦଣ, ବହୁତ କଥା ଅଛି। ସେଇଥିପାଇଁ ସୁପ୍ରିମକୋର୍ଟ କହିଲା ଏହା ଗୋଟିଏ ଜୀବନ ଶୈଳୀ, ଏହା କୌଣସି ଧର୍ମ ସହିତ କମ୍ପେୟାର କରାଯିବନି। ସେ ତ ଜଣେ ବାହାରି ପଡ଼ିକିରି ଏଇଟା କହିଲା। ଆଉ ଇଏ ହେଲା ଆମର ଓଡ଼ିଆ ଦେଢ଼ ଗୋଡ଼ିଆଙ୍କର, ଆମେ ବହୁତ ଆଗରେ। ଇଏ ହିନ୍ଦୁ ଫିନ୍ଦୁ ବି ନୁହଁ, ଇଏ ଓଡ଼ିଆଙ୍କ କାମ, ସୁଦ ଓଡ଼ିଆ, କିଛି ଓଡ଼ିଆ, ଆଉ ଅନ୍ୟମାନଙ୍କର ନାହିଁ। ନା ସାଉଥରେ ଅଛି, ନା ମହାରାଷ୍ଟ୍ରରେ ଅଛି, ନା କୋଉଠି ଅଛି। ଇଏ ହେଲା ଆମ ଓଡ଼ିଆଙ୍କ କାରବାର। ଓଡ଼ିଆ ଏକା ହିନ୍ଦୁ ଟୀକା ନେଇଛନ୍ତି। ବିହାରୀ ତ ଛଟ ପୂଜା କରୁଛନ୍ତି, ଏମାନେ ତ କରୁନାହାନ୍ତି। ତାହେଲେ ବିହାରୀ ଗୁଡ଼ା ବେଶୀ ହିନ୍ଦୁ ନା ଏମାନେ ହିନ୍ଦୁ? ଆଉ ଟିକେ ଓଡ଼ିଆକୁ କହିବି, ଏବେ ଗଣେଶଙ୍କର ପୂଜା ହେଲା, ଆମ ଗଣପତି ବୋଲି ଚାଲିଥିଲା। ଏବେ ଶୁଣିବାକୁ ମିଳିଲା ଗଣପତି ବାପା ମୋରିଆ। ଇଏ କୋଉ ଓଡ଼ିଆ? ବାପା ମୋରିଆ। ଓଡ଼ିଆଙ୍କୁ ଯିଏ ଦେଢ଼ ଗୋଡ଼ିଆ, ଯିଏ ଆମ ଉପରେ ଗୋଟେ ବାଉଙ୍ଗି ଲଦିଦେଲା, ଚାଲୁ ଧରିକିରି 30 ବର୍ଷ ହେଲା ବାଉଙ୍ଗି ଧରି ଚାଲିଛୁ। ତା ଆଗରୁ ହଉଥିଲା? ତା ଆଗରୁ ଗୋଟେ ଥିଲା ସନ୍ତୋଷୀ ମା, ସିଏ ସିନେମା ଦେଖିଲେ ଆମେ ପଞ୍ଜାଟି ଚାଲିଲୁ ସନ୍ତୋଷୀ ମା। ଆଉ ହଉଛି? ଆଉ ଖଟା ଖିଆ ହଉଛି ନା ମିଠା ଖିଆ ହଉଛି? ଚାଲିଥିଲା ବଡ଼ ଜୋରରେ ସବୁ ଶୁକ୍ରବାର। ତାପରେ ଆସିଗଲା ଗଣପତି ବାପା ମୋରିଆ। ଆଉ ସମସ୍ତେ ଆମକୁ ଯାହା ବାଉଙ୍ଗି ଧରେଇବା ଆମେ ଚାଲିଲୁ। ଆମ ନିଜତ୍ୱ କିଛି ଅଛି କି? କିଛି ବି ନାହିଁ, କିଛି ନାହିଁ। କିନ୍ତୁ ଏଇଟା ଗୋଟେ କରିବା କଥା। ଗୋଟେ ଘୋଡ଼ାର ଚିତ୍ର ଦେଖେଇବି ଆପଣ ଭିଡ଼ିଓରେ, ଛୋଟିଆ 30 ସେକେଣ୍ଡର ରିଲ୍ଟେ। ଗୋଟେ ଛୋଟ ବେଳୁ ଯଦି ଘୋଡ଼ାକୁ ଯଦି ଲଗାମ ବନ୍ଧେଇବା ଶିଖେଇଛ, ତାହେଲେ ଆଉ ଲଗାମ ବାନ୍ଧିବା ବି ଦରକାର ନାହିଁ। ଏମିତି ସେ ଝିଅଟିଏ ଏମିତି ମୁହଁ ବୁଲେଇ ଦେଇଛ ଅଛି, ଯଦି ଚାହିଁବ ତମ ଖୋଜିକି ପାଇଯିବ। ଏମିତି ତା ମୁହଁରେ ଏମିତି ଟିକେ ଦଉଡ଼ି ଭଳିଆ ବୁଲେଇ ଦଉଛି, ଆଉ ଝିଅଟି ଏମିତି ଲଗାମ ଧରିଲା ଭଳିଆ ଗୋଟେ ଶୂନ୍ୟରେ ଏମିତି ଧରି ଚାଲିଛି, ଘୋଡ଼ା ତା ପଛେ ପଛେ ଚାଲିଛି। ଆମକୁ ସେମିତି ଲଗାମ ବୁଲେଇ ଦେଇଛନ୍ତି, ଧରମ ଧରେଇ ଦେଇଛନ୍ତି, ଆମେ ପଛେ ପଛେ ଚାଲିଲୁ ଆଉ ଆମେ ହେଇଗଲୁ ହେତୁବାଦୀ। ହେତୁବାଦୀ କିଏ ନୁହଁ? କୋଉ ମଣିଷଟା ହେତୁବାଦୀ ନୁହଁ? ହେତୁ ମାନେଟା କଣ? ହେତୁ ମାନେ କାରଣ ପଚାରିବା। ମୁଁ ଯାହା କହିବି ଲୋକ ପଚାରିବେ କାହିଁକି। ମୁଁ ଯାହାକୁ ଛୁଆଟାକୁ କହିବି ସେ ପଚାରିବ କାହିଁକି। ସେଇଟା ହେତୁବାଦର ଲକ୍ଷଣ। କାହିଁକି ମୁଁ ପ୍ରଶ୍ନ ପଚାରିବି। ମୁଁ ଭକୁଆ ନୁହେଁ ଯେ ତମେ ଯାହା କହିଦେଲ ମୁଁ ନା, ମୁଁ ମଣିଷ, ମୋର ଅଧିକାର ଅଛି, ପଚାରିବି ଏଇଟା କାହିଁକି। ଯିଏ କାହିଁକି ବୋଲି ପଚାରୁଛି ସେ ହେତୁବାଦୀ। ତାକୁ ତମେ ଚପେଇକିରି ଧମକେଇକିରି କଣ ହେଇଯିବ, ସ୍ୱର୍ଗ ହେଇଯିବ, ନର୍କ ହେଇଯିବ, ଅମଣିଷ ହେଇଯିବୁ, କ'ଣ ସଂସ୍କୃତି ନାହିଁ, ସଂସ୍କାର ନାହିଁ ନାଁରେ ପାଟିରେ ତୁଣ୍ଡି ବନ୍ଧେଇକିରି ଚୁପ୍ କରେଇକିରି ପିଲାଙ୍କୁ ଧର୍ମ ଶୁଣଉଛୁ। ସବୁ ଧର୍ମ, ହିନ୍ଦୁ ଧର୍ମ ଖାଲି ନୁହଁ। ଯିଏ ମୁସଲିମ ଘରେ ଜନ୍ମ ହେଲା ତାକୁ ଆଲ୍ଲା ଶିଖେଇଲେ, ଯିଏ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଲା ତାକୁ ଶିଖେଇଲେ। ଯୋଉ ବାପା ମା ମାନେ ଜନ୍ମ କରିଦେଇ ଫୋପାଡ଼ି ଦେଇ ଯାଉଛନ୍ତି, ଆମର ଏଠି କୋଉ ଧର୍ମ କଥା ଶିଖାଯାଏନି। ଆମର ଏଠି ମଣିଷ କଥା ଶିଖାଯାଏ। ନିଜକୁ ନିଜେ ନିଜ ଗୋଡ଼ରେ ଠିଆ ହବ। ଆଉ ଜଣେ, ତମେ ନିଜେ ଚାଲିପାରୁନ, ତମେ କାହାର ହ୍ୱିଲ୍ ଚେୟାରକୁ ଠେଲି ଠେଲି ଚାଲ, ତାହେଲେ ତମେ ବି ଚାଲିବ, ସେ ବି ଚାଲିବ। ଏଇଟା ଏଠି ଶିଖାଯାଏ। ଏଠି କୋଉଠି ଠାକୁର ଦରକାର ହୁଏନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।